ସୂର୍ଯ୍ୟକୁମାରଙ୍କୁ କହିଥିଲେ ସୁଅର କୁମାର। ଏହାର ମାନେ ହେଉଛି ସୂର୍ଯ୍ୟ ହେଉଛନ୍ତି ଘୁଷୁରୀର କୁମାର। ଅଶାଳୀନ ଭାବରେ ସୂର୍ଯ୍ୟକୁମାରଙ୍କୁ ବ୍ୟବହାର କରିଥିଲେ। ଗୋଡ଼ ଧରିଲା ଭଳି ଏବେ କ୍ଷମା ମାଗିଲେ ମହମ୍ମଦ ୟୁସୁଫ। କହିଲେ, ସୂର୍ଯ୍ୟ, ମୋର ଭୁଲ ହୋଇଯାଇଛି। ସେପ୍ଟେମ୍ବର 14 ତାରିଖ ରବିବାର ଘମାସାନ ମ୍ୟାଚ୍ରେ ପ୍ରକମ୍ପିତ ହେଉଥିଲା ଷ୍ଟାଡିୟମ। ଏସିଆ କପ୍ରେ ଆମ୍ନା ସାମ୍ନା ହୋଇଥିଲେ ଭାରତ ଏବଂ ପାକିସ୍ତାନ। ପାକିସ୍ତାନକୁ କୁଛତ୍ର ଭାବରେ ହରାଇଥିଲା ଭାରତ। ପାକିସ୍ତାନ 128 ରନ୍ର ଟାର୍ଗେଟ ଦେଇଥିବା ବେଳେ ଭାରତ ପାକିସ୍ତାନକୁ ପରାସ୍ତ କରିଥିଲା। ଆଉ ଏହାରି ପରେ ଆରମ୍ଭ ହୋଇଥିଲା ଟୁଇଷ୍ଟ। ପ୍ରଥମରୁ ଟସ୍ ପଡ଼ିବା ପରେ ଏବଂ ଭାରତ ମ୍ୟାଚ୍ରେ ବିଜୟ ହାସଲ କରିବା ପରେ ପାକିସ୍ତାନୀ ଖେଳାଳିମାନଙ୍କୁ ହ୍ୟାଣ୍ଡସେକ୍ କରିନଥିଲା। କ୍ରିକେଟର ପରମ୍ପରାକୁ ଭଙ୍ଗ କରିଥିଲା ଭାରତ, ଯାହା ପାକିସ୍ତାନୀ ଖେଳାଳିମାନଙ୍କ ଦେହରେ ଯାଇନଥିଲା। ଏହାପରେ ପାକିସ୍ତାନର ପୂର୍ବତନ ଖେଳାଳି ଭାରତୀୟ କ୍ରିକେଟର ଅଧିନାୟକ ସୂର୍ଯ୍ୟକୁମାରଙ୍କୁ କହିଥିଲେ ସୁଅର କୁମାର। ଆଉ ଏବେ ସେହି ୟୁସୁଫ ଗୋଡ଼ ଧରିଲା ଭଳି ସୂର୍ଯ୍ୟଙ୍କୁ ଭୁଲ ମାଗିଛନ୍ତି। ସୂଚନା ମୁତାବିକ, ଭାରତ ପାକିସ୍ତାନ ମ୍ୟାଚ୍ରେ ୟୁସୁଫ ଜଣେ କ୍ରିକେଟ ବିଶେଷଜ୍ଞ ଭାବରେ ଯୋଗ ଦେଇଥିଲେ। ସେହି ସମୟରେ ଉପସ୍ଥାପିକା ୟୁସୁଫଙ୍କୁ ଭାରତ ପାକିସ୍ତାନ ସହ ହ୍ୟାଣ୍ଡସେକ୍ ନ କରିବାକୁ ନେଇ ତାଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲେ। ଯଦି ଦେଖିବା, ୟୁସୁଫ ପ୍ରଥମେ ଭାରତୀୟ କ୍ରିକେଟ ଦଳ ଏବଂ ବିସିସିଆଇକୁ କଟୁ ସମାଲୋଚନା କରିଥିଲେ, ଯାହାପରେ ସୂର୍ଯ୍ୟକୁମାରଙ୍କୁ ଜାଣିଶୁଣି ସୁଅର କୁମାର ବୋଲି କହିଥିଲେ। ଉପସ୍ଥାପିକା ତାଙ୍କୁ ବାରମ୍ବାର କହିଥିଲେ କି ସେ ଭାରତୀୟ ଅଧିନାୟକଙ୍କର ନାଁ ଭୁଲ ନେଉଛନ୍ତି। ହେଲେ ୟୁସୁଫ ବିଲକୁଲ ବି ଅଟକି ନଥିଲେ। ବାରମ୍ବାର ସୂର୍ଯ୍ୟକୁମାରଙ୍କୁ ସୁଅର କୁମାର ବୋଲି କହିଥିଲେ। ସୁଅର କୁମାର ଯାଦବ ମ୍ୟାଚ୍ ଜିତିବା ପାଇଁ ବହୁତ ତଳକୁ ଖସି ଯାଉଛନ୍ତି। ଅମ୍ପାୟାର ଏବଂ ରେଫରିଙ୍କୁ ସାଙ୍ଗ କରି ସେମାନେ ପାକିସ୍ତାନକୁ ହରାଉଛନ୍ତି। ଆଉଟ୍ରେ ଭାରତ ପାଇଁ ଉଠୁନଥିବା ଆଙ୍ଗୁଠି ପାକିସ୍ତାନ ପାଇଁ ସଙ୍ଗେ ସଙ୍ଗେ ଉଠିଯାଉଛି। ଏମିତି କିଛି ବିବାଦୀୟ ମନ୍ତବ୍ୟ ଦେଇଥିଲେ ୟୁସୁଫ। ହେଲେ ଏମିତି କହିବାର ମାତ୍ର କିଛି ଘଣ୍ଟା ଭିତରେ ୟୁସୁଫ ହଟହଟା ହୋଇଛନ୍ତି। ଏକ୍ସରେ କହିଛନ୍ତି କି, ମୁଁ କେବେ କୌଣସି ଖେଳାଳିଙ୍କୁ ଅସମ୍ମାନ କରିବାକୁ ଚାହୁଁନଥିଲି, କିନ୍ତୁ ଯେତେବେଳେ ଇରଫାନ ପଠାନ ସାହିଦ ଆଫ୍ରିଦିଙ୍କୁ କୁକୁର ଭଳି ଭୁକିବା କଥା କହିଥିଲେ, ସେତେବେଳେ ମର୍ଯ୍ୟାଦା ଏବଂ ସମ୍ମାନ ବିଷୟରେ କଥା ହେଉଥିବା ସମସ୍ତ ଲୋକ କ'ଣ ତାଙ୍କ ବ୍ୟକ୍ତିତ୍ୱକୁ ଖାରଜ କରାଇଦେବା ଉଚିତ ନୁହେଁ? ତେବେ ୟୁସୁଫଙ୍କର ଏଭଳି ମେସେଜକୁ ନେଇ ଭାରତରେ ଟ୍ରୋଲ କରାଯାଉଛି। Bureau report, Odisha Bhaskar.